ଇସ୍ରାଏଲ ଗାଜା ମଧ୍ୟରେ ଘମାଘୋଟ ସଂଘର୍ଷ। ଗତକାଲି 100ରୁ ଅଧିକ ସ୍ଥାନରେ ଆକ୍ରମଣ କରିଛି ଇସ୍ରାଏଲ ସେନା। ଆକାଶ ମାର୍ଗରୁ ଘନ ଘନ ଆକ୍ରମଣ କରୁଛି ଇସ୍ରାଏଲ ସେନା। ସେପଟେ ଗ୍ରାଉଣ୍ଡ ଷ୍ଟ୍ରାଇକ୍ ପାଇଁ ଶହ ଶହ ସଂଖ୍ୟାରେ ଟ୍ୟାଙ୍କ ମୁତୟନ ହୋଇଛନ୍ତି। ଗାଜା ସୀମାରେ ଆକ୍ରମଣ ନିର୍ଦ୍ଦେଶକୁ ଅପେକ୍ଷା କରି ରହିଛନ୍ତି ଇସ୍ରାଏଲ ସେନା। ଯୁଦ୍ଧ ପରିସ୍ଥିତି ମଧ୍ୟରେ ଇସ୍ରାଏଲ ଗସ୍ତରେ ଆସିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ଏବଂ ରାଷ୍ଟ୍ରପତି ଆଇଜାକ୍ ହେରଜୋଗଙ୍କୁ ସାକ୍ଷାତ କରିବେ ପ୍ରଧାନମନ୍ତ୍ରୀ ସୁନକ। ଇସ୍ରାଏଲ ଉପରେ ହମାସ ଆକ୍ରମଣକୁ ଦୃଢ଼ ଭାବେ ନିନ୍ଦା କରିବା ସହିତ ଆତଙ୍କବାଦର ଏହା ବର୍ବରତା ବୋଲି କହିଛନ୍ତି ସୁନକ। ଆତଙ୍କୀ ହମଲା ପରେ ଇସ୍ରାଏଲ ଓ ଗାଜାରେ ଜୀବନ ହାରିଥିବା ନାଗରିକଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରକାଶ କରିଛନ୍ତି ସୁନକ। ଆତଙ୍କବାଦ ହମାସ ଉପରେ ଇସ୍ରାଏଲ ଆକ୍ରମଣରେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ସମର୍ଥନ ଜଣାଇ ଇସ୍ରାଏଲ ଗସ୍ତରେ ଆସୁଛନ୍ତି ଋଷି ସୁନକ। ଏହା ପୂର୍ବରୁ ଗତକାଲି ଇସ୍ରାଏଲ ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କୁ ସାକ୍ଷାତ କରିଥିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଆତଙ୍କବାଦ ବିରୋଧରେ ଲଢ଼େଇରେ ଇସ୍ରାଏଲକୁ ସମର୍ଥନ କରିବା ସହିତ ଗାଜା ଯୁଦ୍ଧ ପୀଡ଼ିତଙ୍କ ପାଇଁ 100 ନିୟୁତ ଡଲାରର ସହାୟତା ଘୋଷଣା କରିଥିଲେ ଜୋ ବାଇଡେନ୍। ଅନ୍ୟପଟେ ଗାଜା ଡାକ୍ତରଖାନା ଆକ୍ରମଣ ଘଟଣାରେ ଇସ୍ରାଏଲକୁ କିନ୍ତୁ କ୍ଲିନ୍ ଚିଟ୍ ଦେଇଛି ଆମେରିକା। ମହାକାଶରୁ ପ୍ରାପ୍ତ ଚିତ୍ର, ହସ୍ତଗତ ହୋଇଥିବା ଗୁଇନ୍ଦା ତଥ୍ୟକୁ ଆଧାର କରି ଆମେରିକୀୟ ଗୁପ୍ତଚର ଏଜେନ୍ସି ଦର୍ଶାଇଛନ୍ତି ଯେ ଗାଜା ଡାକ୍ତରଖାନା ଉପରେ ହୋଇଥିବା ରକେଟ୍ ଆକ୍ରମଣ ପଛରେ ଇସ୍ରାଏଲର ହାତ ନାହିଁ। ସେପଟେ ଇଜିପ୍ଟର ରଫା ସୀମାନ୍ତ ଦେଇ ଗାଜା ଯୁଦ୍ଧ ପୀଡ଼ିତଙ୍କୁ ସହାୟତା ପ୍ରଦାନ କରାଯିବ। ଗାଜା ଓ ଇଜିପ୍ଟ ସୀମାନ୍ତ ରଫାରେ ରିଲିଫ ସାମଗ୍ରୀ ନେଇ ଶହ ଶହ ସଂଖ୍ୟାରେ ଟ୍ରକ୍ ଅପେକ୍ଷା କରି ରହିଛନ୍ତି। ଏଥିସହିତ ଇସ୍ରାଏଲ ଯୁଦ୍ଧ ପ୍ରଭାବିତ ଅଞ୍ଚଳକୁ ସହାୟତା ନେଇ ଇଜିପ୍ଟ ରାଷ୍ଟ୍ରପତି ଅବଦେଲ ଫତେହ ଅଲସିସ୍ଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ଆମେରିକା ରାଷ୍ଟ୍ରପତି। ତେବେ ଯୁଦ୍ଧ ପୀଡ଼ିତଙ୍କୁ ନିଜ ଦେଶରେ ଆଶ୍ରୟ ଦେବାକୁ ମନା କରିଦେଇଛନ୍ତି ରାଷ୍ଟ୍ରପତି ଅବଦେଲ ଫତେହ ଅଲସିସି।
Was indeed sinister. And I find it worrying and I find it sad that so many distinguished, respectable media institutions in the world were so fast and so trigger happy to report what Hamas was saying and didn't wait for confirmation. Didn't wait to publish numbers they claimed, which up until today have not been verified or proved, and were, how shall we say it, very skeptical when we presented information and evidence. And what I've seen in tweets all day is that such media network were not able to independently verify what we are claiming.
ଅଧିକ ଆଲୋଚନା କରିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇସ୍ରାଏଲ ଗାଜା ମଧ୍ୟରେ ଏ ଘମାଘୋଟ ସଂଘର୍ଷ ଜାରି ରହିଛି ଏବଂ ହଜାର ହଜାର ଟ୍ୟାଙ୍କ ମଧ୍ୟ ସୀମାରେ ମୁତୟନ ରହିଛନ୍ତି ଏବଂ ମିସାଇଲ ମଧ୍ୟ ଆକାଶରୁ ବର୍ଷା ହେଉଛି। ସ୍ଥିତି ଯଦିଓ ଭୟଙ୍କର ରହିଛି, ତା ଭିତରେ ଆମେ ଦେଖୁଛନ୍ତି ଇସ୍ରାଏଲ ପ୍ରତି ଯେଉଁ ରାଷ୍ଟ୍ରଗୁଡ଼ିକର ସମର୍ଥନ ରହିଛି, ସେଇ ନେତାମାନେ ମଧ୍ୟ ପହଞ୍ଚୁଛନ୍ତି। ଗତକାଲି ମଧ୍ୟ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ପହଞ୍ଚିଥିଲେ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହିତ ସେ ଆଲୋଚନା କରିଥିଲେ। ଯୁଦ୍ଧ ସମ୍ବନ୍ଧୀୟ ଆଲୋଚନା ଜାରି ରହିଥିଲା କାଲି ମଧ୍ୟ ସେ ଗୋଟେ ପଟେ ଆମେ ଦେଖିଥିଲେ, କିନ୍ତୁ ଆଜି ମଧ୍ୟ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ପହଞ୍ଚୁଛନ୍ତି। ଏ ଗସ୍ତକୁ ଆପଣ କେମିତି ଦେଖୁଛନ୍ତି ଏବଂ ସେଠି ଯେଉଁ ଆଲୋଚନା କରାଯାଉଛି ଯୁଦ୍ଧକୁ, ଏଥିରେ ଯୁଦ୍ଧକୁ ବନ୍ଦ ପାଇଁ କିଛି ଚାପ ସୃଷ୍ଟି କରାଯାଉଛି ନା ଆଉ କିଛି ଆଲୋଚନାର କାରଣ ରହୁଛି?
କାରଣ ଏଇଟା ତ କି ବ୍ରିଟିଶ ଆଉ ୟୁଏସ୍ ଲିଡର୍ସ ସେଠି ଆସିବାର ଗୋଟେ ଜିନିଷ ହେଲା କି it is show of strength। ତା ବାଦ ଋଷି ସୁନକ ଚିନ୍ତିତ ଅଛନ୍ତି ଯେ ସେ ବ୍ରିଟିଶ ଯିଏ ଗାଜା ଷ୍ଟ୍ରିପ୍ କି ଗାଜା ପଟ୍ଟିରେ ଫସି ରହିଛନ୍ତି, ତାଙ୍କୁ ବି କେମିତି ସେଇଠୁ ଉଦ୍ଧାର କରାଯାଉ। ସିଚୁଏସନ ଏବେ ଏତେ ଖରାପ ହେଲାଣି ମ୍ୟାମ୍ କି ଇସ୍ରାଏଲ ଆଉ ପାଲେଷ୍ଟାଇନ ଭିତରେ କି ବ୍ରିଟିଶ ଆଉ ୟୁଏସ୍ ଯୋଉ ପର୍ଯ୍ୟନ୍ତ ଗୋଟେ କନକ୍ଲୁସିଭ ପିସ୍ ପ୍ଲାନ୍ ଆଣୁନାହାନ୍ତି, ପ୍ରୋବ୍ଲେମଟା ରିଜଲ୍ଭ ହବନି। ଯୋଉ ଦିନ ପର୍ଯ୍ୟନ୍ତ ଆମେରିକାନ ସୋଲଜର୍ସ ଆଉ ଆମେରିକାନ ଏୟାରକ୍ରାଫ୍ଟ କ୍ୟାରିୟର୍ସ ରିଜନରେ ଅଛନ୍ତି, ଆରବ ଲିଡର୍ସ ନିଜେ କନଫ୍ୟୁଜ ହେଇକି ଅଛନ୍ତି ଯେ ୟୁଏସଏ ଚାହୁଁଛି କଣ। କାଲି ଆସିକି ଜୋ ବାଇଡେନ ନିଜେ କହିଲେ ଯେ ଅଲ ଆହଲି ହସ୍ପିଟାଲ ବ୍ଲାଷ୍ଟରେ ନିଶ୍ଚୟ ଆର ସାଇଡର ହିଁ ହାତ ଥିବ, ବିନା ଇଣ୍ଟରନ୍ୟାସନାଲ ଇନଭେଷ୍ଟିଗେସନରେ। ଋଷି ସୁନକ ଏବେ ଯୋଉ ଆସିଛନ୍ତି, ମୋର ଗୋଟେ ହିଁ ଏବେ ପ୍ରୋବ୍ଲେମ କଣ ମ୍ୟାମ୍, କି ଏଇଟା ଗୋଟେ ଫଟୋ ସୁଟ୍ ଭିଜିଟ ଭଳିଆ ନ ହେଇଯାଉ ଯେ ଋଷି ସୁନକ ଆସିଲେ, କଥାବାର୍ତ୍ତା ହେଲେ, କିନ୍ତୁ କିଛି କଡା କି ଠୋସ୍ ନିଆ ହେଲାନି ନିଷ୍ପତ୍ତି। ଅର୍ଗାନାଇଜେସନ ଅଫ ଇସଲାମିକ କଣ୍ଟ୍ରିଜ ଯୋଉ ମିଟିଂରେ ବସିଲେ, ସେମାନେ ବି କହିଲେ ଯେ ଇସ୍ରାଏଲ ଯୋଉଟା ପାଲେଷ୍ଟାଇନରେ କରୁଛି, ଏଇଟା ଗୋଟେ ପିଓର ହ୍ୟୁମାନିଟେରିଆନ କ୍ରାଇସିସ୍ ଆଉ ତାକୁ ଇମିଡିଏଟଲି ବନ୍ଦ କରାଯାଉ। ଧୀରେ ଧୀରେ ପୁରା ଆରବ ଆଉ ମୁସଲିମ ୱାର୍ଲଡ ବି ଇସ୍ରାଏଲ ବିରୁଦ୍ଧରେ ଅଛି। ଆପଣ ୟୁଏଇ ଆଉ ବାହରିନ ଦେଖନ୍ତୁ, ଯୋଉମାନେ ଇସ୍ରାଏଲ ସାଙ୍ଗେ ନର୍ମାଲ ଡିପ୍ଲୋମାଟିକ ରିଲେସନ୍ସ ରଖିଥିଲେ, ସିଏ ବି ଏବେ ଇସ୍ରାଏଲକୁ ବହୁତ ଜୋରସେ କ୍ରିଟିସାଇଜ କରୁଛନ୍ତି। ଆଉ ରାଫା ଚେକ୍ ପୋଷ୍ଟରେ ହଜାର ହଜାର ଲୋକ ମରି ଆସୁଛନ୍ତି।
ସେ ଯୋଗୁ ଯୋଉ ପ୍ରୋବ୍ଲେମ ହଉଛି ଏବେ, ସେଟାକୁ ଯଦି ଆମକୁ ଡିଫ୍ୟୁଜ କରିବାର ଅଛି, ତାହେଲେ ବ୍ରିଟେନ ହଉ କି ୟୁଏସଏ ହଉ କି ୟୁରୋପିଆନ ୟୁନିୟନ ପଦକ୍ଷେପ ନେବାକୁ ପଡିବ।
କିନ୍ତୁ ଗାଜାକୁ ହ୍ୟୁମାନିଟେରିଆନ ଏଡ୍ ଓପନ ନେଇ ଋଷି ସୁନକ ଆଲୋଚନା କରିବେ କି ଏକ ଏବଂ ବିଶ୍ୱର ବଡ଼ ବଡ଼ ନେତାଙ୍କର ଗସ୍ତ ଇସ୍ରାଏଲକୁ ଏଇଆ ବାର୍ତ୍ତା ଦଉଛି କି ବାସ୍ତବରେ ସେମାନେ ଚାହୁଁଛନ୍ତି କି ଏ କନଫ୍ଲିକ୍ଟ ଶେଷ ହଉ ବା ଡି ଏସ୍କାଲେସନର ପ୍ରକ୍ରିୟା ଆରମ୍ଭ ହଉ?
ମ୍ୟାମ୍, ଦେଖନ୍ତୁ, ଯଦି ସେମାନେ ସେଇ ଉଦ୍ଦେଶ୍ୟରେ ଆସିଛନ୍ତି ତାହେଲେ ଏଇଟା ଗୋଟେ ବହୁତ ଭଲ ଜିନିଷ। କିନ୍ତୁ ମୁଁ ଯେମିତି ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ବାରମ୍ବାର କହୁଛି, ଗୋଟେ ଥର୍ଡ ପାର୍ଟି ଅନ୍ତରାଷ୍ଟ୍ରୀୟ ସଂସ୍ଥା ଯେମିତି ସଂଯୁକ୍ତ ରାଷ୍ଟ୍ର କି ସଂଯୁକ୍ତ ରାଷ୍ଟ୍ର ସିକ୍ୟୁରିଟି କାଉନସିଲ ହିଁ ଏଇ ପ୍ରୋବ୍ଲେମକୁ ସଲ୍ଭ କରିପାରିବ। କାରଣ ଏଇଟା ହେଲା କି ଯେତେବେଳେ କଣ୍ଟ୍ରିଜ ମାନେ ପଶୁଛନ୍ତି, ତାଙ୍କ ନିଜର ଗୋଟେ ସେଲ୍ଫ ଇଣ୍ଟରେଷ୍ଟ ହଉଛି। ଆପଣ ଚାହେଁ ୟୁଏସଏ କି ୟୁକେ କୁ ଦେଖନ୍ତୁ, ସେମାନେ ଇସ୍ରାଏଲ ସାଙ୍ଗେ ଟିକେ କ୍ଲୋଜଲି ଏବେ ରିଶ୍ତା ରଖିଛନ୍ତି। ସେପଟେ ରଷିଆ ଆଉ ଚାଇନା ସାଉଦି ଆରେବିଆ ଆଉ ଇରାନର ବହୁତ କ୍ଲୋଜ ଆସୁଛନ୍ତି। କାରଣ ଏଟା ହେଲା କି ଗୋଟେ ମିଡିଲ ଇଷ୍ଟରେ ଗୋଟେ ପାୱାର ପଲିଟିକ୍ସ କି ପାୱାର ଗେମ୍ ଚାଲିଛି। ଆଉ ଗୋଟେ ସେକେଣ୍ଡ କୋଲ୍ଡ ୱାର ହିସାବରେ ବି ଆମେ ଦେଖିପାରିବା। ଗୋଟେ ପଟେ ୟୁଏସଏ ଆଉ ତାଙ୍କର ମିତ୍ର, ଆର ପଟେ ରଷିଆ ଆଉ ଚାଇନା ତାଙ୍କର ମିତ୍ର। ଏଇ ପଲିଟିକ୍ସରେ ବେଚାରା ନର୍ମାଲ ଇସ୍ରାଏଲିଜ ଆଉ ପାଲେଷ୍ଟିନିଆନ୍ସ ପିସି ଯାଉଛନ୍ତି। ଡେଲି ଇଣ୍ଟରନ୍ୟାସନାଲ ହ୍ୟୁମାନିଟେରିଆନ ଲର ଭାୟୋଲେସନ ହଉଛି ଆଉ ପାଲେଷ୍ଟିନିଆନ୍ସ, ଯାହାକୁ ଆକ୍ଚୁଆଲି ଗାଜା ସାଙ୍ଗରେ କିଛି ନବାର ନାହିଁ କି ହମାସ ସାଙ୍ଗେ କିଛି ନବାର ନାହିଁ, ସେମାନେ ବି ସଫର କରୁଛନ୍ତି। ସେଥିପାଇଁ ଜୋ ବାଇଡେନ କି ଋଷି ସୁନକ ଯଦି ପିସ୍ ଆଣିବାକୁ ଚାହୁଁଛନ୍ତି, ଭଲ କଥା। ସେ ହ୍ୟୁମାନିଟେରିଆନ ଏଡ୍ ବି ଆନାଉନ୍ସ କରିଛନ୍ତି। କିନ୍ତୁ ଜୋ ବାଇଡେନ ଗୋଟେ ପଟେ 100 ମିଲିୟନ ୟୁଏସ୍ ଡଲାର ଯଦି ଗାଜା ପାଇଁ ଦଉଛନ୍ତି, ଆର ପଟେ 100 ବିଲିୟନ ୟୁଏସ୍ ଡଲାର ୟୁକ୍ରେନ ଯୁଦ୍ଧ ଆଉ ଇସ୍ରାଏଲ କୁ ବି ଆଲୋକେଟ କରିଛନ୍ତି, ଯୋଉଟା କି ବହୁତ ମିକ୍ସଡ ଫିଲିଙ୍ଗସ ଦଉଛି ପୁରା ଇଣ୍ଟରନ୍ୟାସନାଲ କମ୍ୟୁନିଟି କୁ କି ଯେ କଣ ୟୁଏସଏ ଏଇ ଘର ମାଉସୀ ସେ ଘର ପିଉସୀ ହବାକୁ ଚାହୁଁଛି? ଆଉ ଯଦି ୟୁକେ ବି ସେମ୍ ଜିନିଷ କରିବାକୁ ଆସିଛି ବୋଲେ ଶାନ୍ତି ଏଇ ଏରିଆରେ କେବେ ବି ସ୍ଥାପିତ ହେଇପାରିବନି।
ଶାନ୍ତି ପ୍ରତିଷ୍ଠା ହୋଇପାରିବ ନାହିଁ, କାହିଁକିନା ଏପଟେ ଆମେ ଦେଖୁଛନ୍ତି ଯେ ଯେମିତି ପ୍ରଫେସର ଚୌଧୁରୀ ଆପଣ ମଧ୍ୟ ପୂର୍ବରୁ କହୁଥିଲେ ଯେ ଆମେରିକା କୋଉଠି ନା କୋଉଠି ଏଠି ପହଞ୍ଚିବା ପରେ ଗତକାଲିର କିଛି ସ୍ପଷ୍ଟ ସେଭଳି ଜଣାପଡ଼ିଲା ନାହିଁ ଯେ ସେ କ'ଣ ପ୍ରକୃତରେ ଆଲୋଚନା କରିଲେ। କାହିଁକିନା ଆମେ ଯେଉଁ କଥା ଆଶା କରୁଥିଲେ ଯେ କାଲି କୋଉଠି ନା କୋଉଠି ବାଇଡେନ ଏ କଥା ଆଲୋଚନା କରିବେ, ଗୋଟେ ଚାପ ସୃଷ୍ଟି ହେବ ଏବଂ ସେ ଇସ୍ରାଏଲ ପାଖରେ, ଯଦିଓ ସେ ଇସ୍ରାଏଲକୁ ସମର୍ଥନ କରୁଛନ୍ତି, କିନ୍ତୁ ଏ ଯୁଦ୍ଧରେ କେମିତି ବିରାମ ଲାଗିବ ବା ଯୁଦ୍ଧ ବନ୍ଦ ହେବ ସେ ଦିଗରେ କିଛି ସେଭଳି ମତ ମଧ୍ୟ ରଖିନାହାନ୍ତି। କିନ୍ତୁ ସେ କେବଳ ସେ ହସ୍ପିଟାଲ ଉପରେ, ଗାଜାର ହସ୍ପିଟାଲ ଉପରେ ଯେଉଁ ଆକ୍ରମଣକୁ ନେଇ କହିଲେ ଯେ ଏଥିରେ ଇସ୍ରାଏଲର ହାତ ନାହିଁ। କିନ୍ତୁ ବିଶେଷ ଭାବରେ ଏହା ହିଁ ଚର୍ଚ୍ଚା କରାଯାଉଛି ଯେ କୋଉଠି ନା କୋଉଠି ସେ ତାଙ୍କର ୱେପନ୍ସ ବିକ୍ରିକୁ ନେଇକି ହୁଏତ ଅଧିକ ସେଭଳି କିଛି ଆଲୋଚନା କରିଥାଇ ପାରନ୍ତି।
ମ୍ୟାମ୍, ଦେଖନ୍ତୁ, ଅପସନ୍ସ ତ ବହୁତ ଓପେନ ଅଛି। ଇସ୍ରାଏଲ ଆଉ ଏବେ ହମାସ ଯୁଦ୍ଧରେ ଇସ୍ରାଏଲକୁ ଆଡଭାନ୍ସ ୱେପନ୍ସ ଦରକାର। ୟୁଏସଏ ତାକୁ ଅଲରେଡି ସପ୍ଲାଇ କରୁଛି। ଏପଟେ ମିଡିଲ ଇଷ୍ଟରେ ଯୋଉ ସିକ୍ୟୁରିଟି କନସର୍ନସ ଆସୁଛି, ବହୁତ ଆରବ କଣ୍ଟ୍ରିଜ ନିଜର ଅସଲା ହତିଆର ମଡର୍ଣ୍ଣାଇଜ କରିବାକୁ ଚାହୁଁଛନ୍ତି। ଚାନ୍ସ ଏଇଟା ବି ଥାଇପାରେ ଯେ ରଷିଆ ଆଉ ଚାଇନା ଏ ଲୁକ୍ରେଟିଭ ମାର୍କେଟରେ ପଶିବାକୁ ଚାହୁଁଛି। ରଷିଆ ଓପେନଲି ଇରାନକୁ ସପୋର୍ଟ କରେ ଆଉ ଇରାନ ମିଡିଲ ଇଷ୍ଟରେ କାହାକୁ ସପୋର୍ଟ କରେ? ହମାସ ଆଉ ହେଜବୁଲ୍ଲା। ହମାସ ଗୋଟେ ସୁନ୍ନି ସଂଗଠନ, ହେଜବୁଲ୍ଲା ଗୋଟେ ଶିଆ ସଂଗଠନ। ସୋ ଇରାନ ମାଧ୍ୟମରେ ଗୋଟେ ବହୁତ ବଡ ଚାନ୍ସ ଥାଏ ଯେ ଗୋଟେ ଦୁନିଆରେ ଗୋଟେ ଚକ୍ରବ୍ୟୁହ ଚାଲିଛି, ଯାହାରେ ଗୋଟେ ପଟେ ୟୁଏସଏ ଆଉ ତାଙ୍କର ଆଲାଇଜ ନିଜର ସେଲ୍ଫ ଇଣ୍ଟରେଷ୍ଟ ମୋଟିଭ ଦେଖୁଛନ୍ତି, ଆର ପଟେ ରଷିଆ ଆଉ ଚାଇନା ତାଙ୍କର ସେଲ୍ଫ ମୋଟିଭ ଦେଖୁଛନ୍ତି। କାହିଁକି ହିନ୍ଦୀରେ ଗୋଟେ କଥା ଅଛି କି the whole thing is that के भैया सबसे बड़ा रुपया। ଯୋଉ ବି କନଫ୍ଲିକ୍ଟରେ ଆଜିକାଲି ମାନବିକତା ଆଗକୁ ଦେଖାଯାଉନି, ଆଗ ଦେଖାଯାଉଛି ଯେ ପରସ୍ପର ପାର୍ଟିଜ କେମିତି ପଇସା କରିପାରିବେ। ଏଇ ଯୁଦ୍ଧ ପରେ ବହୁତ ୟୁଏସ୍ ମ୍ୟାନୁଫ୍ୟାକ୍ଚରିଂ ଫର୍ମସଙ୍କ ଷ୍ଟକ୍ସ ହଠାତ୍ ବୃଦ୍ଧି ପାଇଲା, ଯେମିତି ଲକହିଡ ମାର୍ଟିନ କର୍ପୋରେସନ ଆଉ ଗନଥର୍ପ। ଆଇରୁ ତ ଆମେ ଗୋଟେ ଜିନିଷ ଜାଣିବା କି ଗୋଟେ ଲୋକର ଦୁଃଖ ଆଉ ଗୋଟେ ଲୋକ ପାଇଁ ଗୋଟେ ହ୍ୟାପିନେସ ର ମୋମେଣ୍ଟ ହେଇପାରେ। ସେଥିପାଇଁ ଆମେ କିଛିକୁ ବି ରୁଲ ଆଉଟ କରିପାରିବାନି। ସେଥିପାଇଁ ଯଦି ଆମକୁ ସତରେ ଶାନ୍ତି ଆଣିବାର ଅଛି, ଯୋଉଟା 1973ରେ ବି ହେଇଥିଲା, ସଂଯୁକ୍ତ ରାଷ୍ଟ୍ର କି ସିକ୍ୟୁରିଟି କାଉନସିଲ କିଛି ପଦକ୍ଷେପ ନେଇକି ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ହିସାବରେ ଯଦି ପଶିବେ, ହେଲେ ହିଁ ପିସ୍ ଆସିପାରିବ।
ନିହାତି ବାସ୍ତବରେ ୱାର୍ଲଡ ଲିଡର ମାନେ ଇଏ ଯୁଦ୍ଧରେ ଅବସାନ ଘଟୁ ତାକୁ ନେଇକି ଆଲୋଚନା କରିବାକୁ ଚାହୁଁଛନ୍ତି ନା ନିଜ ନିଜର ପଲିଟିକାଲ ଷ୍ଟ୍ରାଟେଜି ଏବଂ କୂଟନୈତିକ ରଣନୀତି ତାକୁ ପ୍ରୟୋଗ କରାଯାଉଛି? ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ ଏ ସମ୍ପର୍କରେ।